बरसे पानी कभी नए पैकेट में बेचे।
କଳା ସଂସ୍କୃତି ଯେତେ ପ୍ରସ୍ଫୁଟିତ ହେବ, ଅଞ୍ଚଳର ମହକ ସେତେ ପ୍ରସାରିତ ହେବ। ପ୍ରତ୍ୟେକ ଗ୍ରାମାଞ୍ଚଳରେ କଳା ସଂସ୍କୃତି ଓ କଳାକାରମାନଙ୍କ ବିଭିନ୍ନ କଳା ପ୍ରତିଭା ଲୁଚି ରହିଛି। ସେଗୁଡ଼ିକୁ ଚିହ୍ନିବା ଏବଂ ମହୋତ୍ସବରେ ଅନ୍ୟମାନଙ୍କ ସମ୍ମୁଖରେ ସେମାନଙ୍କୁ ଚିହ୍ନାଇବା ପାଇଁ ମହୋତ୍ସବ ଏକ ପ୍ରକୃଷ୍ଟ ମାଧ୍ୟମ। ତେଣୁ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି ଅଷ୍ଟମ ସିମୁଳିଆ ମହୋତ୍ସବ।
ଗୋଟେ ବର୍ଷ ହେଲା ଅଛୁ ମାର୍କୁଡ଼ାରେ, ଆଉ ମାନେ ଦୁଇଥର ଆମେ ଏନ୍ଜୟ କଲୁଣି ଏଇ ମାର୍କୁଡ଼ା ମହୋତ୍ସବ। ଏଇଟା ବହୁତ ବଢ଼ିଆ, ଆଉ ଲୋକମାନଙ୍କୁ ବି ବହୁତ ମାନେ ଆମ ନିଜର ସଂସ୍କୃତି ଆଉ ଆମର ପରମ୍ପରା, ଯେଉଁଟାକି ଆମେ ବାହାରକୁ ଯାଇକି ଆମେ ସବୁ ଭୁଲି ଯାଉଛୁ, ଏଇଠି ଆମେ ସେଇ ସବୁ ଜିନିଷ ଆମେ ଜାଣିବାକୁ ପାଉଛୁ ଆଉ ଦେଖିବାକୁ ପାଉଛୁ।
ଏଥିରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବରେଣ୍ୟ ଅତିଥି ଭାବରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ସରକାରୀ ସ୍ତରରେ। ଏବଂ ମୁଁ ଯେତିକି ଭାବୁଛି, ଆଜି କଟକଣା ଲାଗିଛି 25 ତାରିଖ ପାଇଁ, ହୁଏତ କାଲି ପାଇଁ ବନ୍ଦ ହେଇପାରେ ଏବଂ 26 ତାରିଖ ପାଇଁ ପୁଣି କାର୍ଯ୍ୟକ୍ରମ ଚାଲୁ କରିବା ବୋଲି ଆଶା କରୁଛୁ।
ଇଏ ହେଉଛି ଏମିତି ଏକ ନୃତ୍ୟ ମଲ୍ଲଯୁକ୍ତ ଖମ୍ବ। ବିଗତ କିଛି ବର୍ଷ ତଳେ, 1200 ବର୍ଷ ତଳେ ଯୋଉ ଥିଲା ଯେ ମଲ୍ଲ ଯୁଦ୍ଧ କରୁଥିଲେ, ଆଉ ସବୁଠୁ ବଡ଼ ଉଦାହରଣ ହେଲା ପ୍ରଭୁ ଜଗନ୍ନାଥ ସଂସ୍କୃତିରେ ଯେ ଯେତେବେଳେ କଳା ପାହାଡ଼କୁ ଜିତିବା ପାଇଁ ପ୍ରଭୁ ଜଗନ୍ନାଥ କ'ଣ କରିଥିଲେ?
ଏବଂ ଇଏ ସରକାରୀ ସ୍ତରରେ ଆହୁରି ଆଗକୁ ଯିବ, ମୋର ବିଶ୍ୱାସ ଅଛି। ଏ କଳା ସଂସ୍କୃତିର ମାଟି ଏବଂ ଇଏ ସିମୁଳିଆର ପର୍ଯ୍ୟଟନ ଏବଂ ସଂସ୍କୃତି କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିବ।
ଏଇ
କୋଭିଡ କଟକଣା ମଧ୍ୟରେ ସିମୁଳିଆ ମହୋତ୍ସବ ଅନୁଷ୍ଠିତ ହୋଇଥିବାରୁ ହଜାର ହଜାର ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ସିମୁଳିଆର ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ନୃତ୍ୟଶିଳ୍ପୀମାନେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ତା ସହ କୋରାପୁଟ, କଳାହାଣ୍ଡି, ପୁରୀ, ଗଞ୍ଜାମ ଏବଂ ସମ୍ବଲପୁରରୁ ଆସିଥିବା ଟ୍ରପ୍ ଏବଂ ସୌରଭ ନାୟକ ଓ ବିଷ୍ଣୁମୋହନ କବିଙ୍କ ନାଚ ଓ ସଙ୍ଗୀତରେ ଶୀତୁଆ ସନ୍ଧ୍ୟାରେ ଝୁମିଥିଲେ ଦର୍ଶକମାନେ।
ବାଲେଶ୍ୱରର ଯେକୌଣସି ପ୍ରୋଗ୍ରାମ ହଉ, ଯେତେବେଳେ ବି ମୁଁ ଆସେ, ମୋତେ ସବୁବେଳେ ଲାଗେ ମୋ ନିଜ ଏରିଆକୁ ଆସିଛି ମାନେ ନିହାତି ଭଲ ପାଇବା, ଆଶୀର୍ବାଦ ନିହାତି ମିଳିବ। ଆଉ ସିମୁଳିଆ ମହୋତ୍ସବ ଗୋଟେ ଏମିତି ଗୋଟେ ମହୋତ୍ସବ, କେବଳ କଳାର ପ୍ରତୀକ। ଇଏ କଳାକାର ହିଁକୁ ଏଠି ସମ୍ମାନ ମିଳେ, ଭଲ ପାଇବା, ସୁଗମ ସଙ୍ଗୀତର ଏଠି ବାସ୍ନା। ବହୁତ କଳାକାରମାନେ ଏଇଠି ଆସିକି ପ୍ରୋଗ୍ରାମ କରିକି ଯାଆନ୍ତି।
ତେବେ ଦୀର୍ଘ ଦିନ ପରେ ସିମୁଳିଆ ମହୋତ୍ସବ ଅନୁଷ୍ଠିତ ହୋଇଥିବାରୁ ହଜାର ହଜାର ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ସିମୁଳିଆର ବିଭିନ୍ନ ଅନୁଷ୍ଠାନରୁ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ନୃତ୍ୟଶିଳ୍ପୀମାନେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ।
ଆମମାନେ ସବୁ ବର୍ଷ ଆସୁ, ଏ ବର୍ଷ ବି ଆସିଛୁ। ଯେହେତୁ କୋଭିଡ କଟକଣା ଅଛି, ଗଭର୍ଣ୍ଣମେଣ୍ଟ ପରମିସନ ନାହିଁ, ସେହେତୁ ଆମମାନଙ୍କୁ ଗୋଟେ ଦିନ ମାନେ ବହୁତ ସାଙ୍ଗସାଥି ଦେଖା ହେଲୁ। ତାପରେ ଆମର ଏଠି ନୂଆ ଏଇ ବର୍ଷ ହେଇଥିଲା କି selfie point I love Simulia. ସେଇଟା ଯଦି ସରକାରଙ୍କ ତରଫରୁ ସତରେ ହେଇପାରନ୍ତା, ବହୁତ ଭଲ ହୁଅନ୍ତା। ତ ଯାହା ବି ହେଇଛି, ଭଲ ହେଇଛି।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।